ପ୍ରାଚୀନ ଧାର୍ମିକ ପୀଠ କାଶୀ ବିଶ୍ୱନାଥର ନବକଳେବର। ମୋଦିଙ୍କ କରକମଳରେ 800 କୋଟି ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟର ଲୋକାର୍ପଣ। ମନ୍ଦିରରୁ ଗଙ୍ଗାଘାଟକୁ ସିଧା ରାସ୍ତା, ଗଙ୍ଗା ନଦୀ କୂଳରେ museum, view gallery, food court ସହିତ ନୌବିହାର ବ୍ୟବସ୍ଥା। ବାରାଣାସୀ ଗସ୍ତ ଅବସରରେ କାଳଭୈରବ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜାର୍ଚ୍ଚନା। କ୍ରୁଜ୍ରେ ଲଳିତା ଘାଟକୁ ଯାଇ ଗଙ୍ଗା ନଦୀରେ ଅର୍ଘ୍ୟ ଅର୍ପଣ। କାଶୀ ବିଶ୍ୱନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ କଲେ ଅଭିଷେକ। ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟର ସୂଚନା। ସଂଗ୍ରହ କରାଯାଉଛି ଆବଶ୍ୟକ ବାଲାଟ ବକ୍ସ। ଆଗରୁ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସଜାଗ ଓଡ଼ିଶା ସରକାର। ସୀମାନ୍ତ ଜିଲ୍ଲାରେ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ ପ୍ରଥମ ଡୋଜ୍ ନେଇ ନାହାନ୍ତି 41 ଲକ୍ଷ ଲୋକ। ଡିସେମ୍ବର 31 ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ। ଭୁବନେଶ୍ୱର ନୟାପଲ୍ଲୀରେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ଦେବା ଘଟଣା। ମୁଖ୍ୟ ଅଭିଯୁକ୍ତ ରାଜେନ୍ଦ୍ର ମଲ୍ଲିକକୁ ଗିରଫ କଲା ପୋଲିସ। ଷଡ଼ଯନ୍ତ୍ର ପଛରେ ଥିଲା ବ୍ୟବସାୟିକ ଶତ୍ରୁତା। ଅଭିଯୁକ୍ତଠାରୁ ଏଟିଏମ୍ କାର୍ଡ, ନକଲି ପ୍ରେସ୍ କାର୍ଡ ଓ 5 ଲକ୍ଷ ଟଙ୍କା ଜବତ। କଟକ ଓ ଖୋର୍ଦ୍ଧା ବେଗୁନିଆରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର ବିରୋଧ। ବକ୍ସିବଜାର ଛକରେ କଳାପତାକା ପ୍ରଦର୍ଶନ। 20ରୁ ଅଧିକ ଯୁବକଙ୍କୁ ଉଠାଇ ନେଲା ପୋଲିସ। ଏବଂ ହରନାଜ କୌର ସାନ୍ଧୁ ହେଲେ 2021 ମିସ୍ ୟୁନିଭର୍ସ। 80 ଦେଶର ଝିଅଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ତାଜ ପିନ୍ଧିଲେ ଭାରତୀୟ ଝିଅ। 2000 ମସିହାରେ ଲାରା ଦତ୍ତାଙ୍କ ପରେ ଦେଶକୁ ଫେରିଲା ମିସ୍ ୟୁନିଭର୍ସ ଟାଇଟଲ।